ଆଜି ବିଶ୍ୱ ଗଣ୍ଠିବାତ ଦିବସ। ଗଣ୍ଠିବାତ ରୋଗ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ପାଇଁ ଅକ୍ଟୋବର 12 ତାରିଖକୁ ବିଶ୍ୱ ଗଣ୍ଠିବାତ ଦିବସ ଭାବରେ ପାଳନ କରାଯାଏ। ଏ ରୋଗକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ସେ ନେଇ ଲୋକଙ୍କୁ ସଚେତନ କରାଯାଏ। ସୂଚନା ଅନୁସାରେ ଭାରତରେ ପ୍ରାୟ 18 କୋଟି ଲୋକ ଗଣ୍ଠିବାତ ଜନିତ ସମସ୍ୟାରେ ପୀଡ଼ିତ। ମଧୁମେହ, ରକ୍ତଚାପ ଭଳି ଗଣ୍ଠିବାତ କେବଳ ଭାରତରେ ନୁହେଁ, ଏହା ବିଶ୍ୱର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଭାବରେ ଦେଖିବା ପାଇଁ ମିଳୁଛି। ଭାରତର ଜନସଂଖ୍ୟାର ପ୍ରାୟ 14% ଲୋକ ଗଣ୍ଠିବାତ ପାଇଁ ଡାକ୍ତରଙ୍କର ପରାମର୍ଶ ନେଉଥିବା ଏକ ସର୍ବେକ୍ଷଣରୁ ଜଣାପଡ଼ିଛି। ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ ଏ ଗଣ୍ଠିବାତ ସମସ୍ୟାରେ ଅଧିକ ପୀଡ଼ିତ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଡାକ୍ତର ପ୍ରଦୀପ୍ତ ଶେଖର ପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଡାକ୍ତର, ବରିଷ୍ଠ ବିଶେଷଜ୍ଞ। ଡାକ୍ତର ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗଣ୍ଠିବାତ ସମସ୍ୟାରେ କୋଟି କୋଟି ଲୋକ ଜର୍ଜରିତ। ବର୍ତ୍ତମାନ ସମୟରେ ଗୋଟିଏ ସମୟ ଥିଲା ଯେ ଆମେ ଦେଖୁଥିଲୁ ଯେ ବୟସ ଅଧିକ ହେଲେ, 60 ପରେ, ପାଖାପାଖି 50 ପରେ ଏ ସମସ୍ୟା ଆସେ। କିନ୍ତୁ ଏବେ ଦେଖାଯାଉଛି ଛୁଆଙ୍କ କ୍ଷେତ୍ରରେ ମଧ୍ୟ ଆର୍ଥ୍ରାଇଟିସ୍ ଏକ ବଡ଼ ସମସ୍ୟା ଭାବରେ ଉଭା ହେଉଛି। ତେଣୁ ଆଜି ଦିବସ ପାଳନର ମୁଖ୍ୟ ତାତ୍ପର୍ଯ୍ୟ କ'ଣ?
ଆଜି ଅକ୍ଟୋବର 12କୁ ସାରା ବିଶ୍ୱରେ ୱାର୍ଲଡ ଆର୍ଥରାଇଟିସ୍ ଡେ ହିସାବରେ ପାଳନ କରାଯାଏ। ଆର୍ଥରାଇଟିସ୍ ଆପଣ ଯେମିତି କହିଲେ କି ଖାଲି ଏଇଟା ବୟସ୍କ ଲୋକମାନଙ୍କ ପାଖରେ ଦେଖାଯାଏ, ସେଇଟା ନୁହଁ, ଏଇଟା ଗୋଟେ ମିଥ୍। ଆର୍ଥରାଇଟିସ୍ ଯେକୌଣସି ବୟସରେ ବି ଦେଖାଯାଇଥାଇପାରେ, ପିଲାମାନଙ୍କୁ ବି ଦେଖାଯାଇପାରେ। ଆର୍ଥରାଇଟିସ୍ ହେଉଛି ଗଣ୍ଠି ବଥା ସହିତ ଗଣ୍ଠି ଫୁଲିବା। ଏଇଟା ଗୋଟେ ଅଟୋ ଇମ୍ୟୁନ୍ ରୋଗର କାରଣ। ଅଟୋ ଇମ୍ୟୁନ୍ ମାନେ ଆପଣଙ୍କର ନିଜର ଇମ୍ୟୁନ୍ ସିଷ୍ଟମଟା ଯେତେବେଳେ ରେଗୁଲେଟେଡ୍ ହୁଏ ନାହିଁ, ଠିକ୍ ସେ ଭାବରେ ନିୟନ୍ତ୍ରିତ ନଥାଏ, ଏଇ ଆର୍ଥରାଇଟିସ୍ ରୋଗ ଦେଖାଯାଇଥାଏ। ଆମେ ଏଇଥିପାଇଁ ଏଇ ଦିବସକୁ ପାଳନ କରୁ ଯେ ଲୋକମାନଙ୍କ ପାଖରେ ଜାଗ୍ରତ କରିବା ପାଇଁ, ଲୋକମାନେ ଅବଗତ କରିବା ପାଇଁ କି ଆର୍ଥରାଇଟିସ୍ଟି କ'ଣ, ଆର୍ଥରାଇଟିସ୍ କ'ଣ, ଲକ୍ଷଣ କ'ଣ, ଆର୍ଥରାଇଟିସ୍ ହେଲେ ଆପଣ କୋଉ ଡକ୍ଟରଙ୍କୁ ଦେଖାଇବା ଦରକାର, ତାର ଲାଇଫଷ୍ଟାଇଲ୍ କିପରି, ତାର ଜୀବନଶୈଳୀ କିପରି, ତାର ଖାଦ୍ୟ ଜୀବନଯାପନ କେମିତି କରିବା ଦରକାର। ଏଇ ଯେଉଁ ଆର୍ଥରାଇଟିସ୍ ମୁଁ କହିଲି, ଆପଣଙ୍କର ପିଲାମାନଙ୍କ ପାଖରେ ବି ଦେଖାଯାଇପାରେ। ଗୁଡ଼ାଏ କ୍ଷେତ୍ରରେ ଭାବନ୍ତି ବା ପ୍ୟାରେଣ୍ଟସ୍ ମାନେ କି ଯେତେବେଳେ ପିଲାଟି ତାର ଜଏଣ୍ଟ ପେନ୍ କୁହେ କି ଚାଲିପାରେନି, ଭାବନ୍ତି କି ପିଲାଟି ପଡ଼ିଯାଇଥିବ କିମ୍ବା ମାଡ଼ ବାଜିଯାଇଥିବ। ସେଥିପାଇଁ ଯଦି ଦୀର୍ଘ ସମୟ ଧରିକି ରୁହେ, ମନେକର ସେଇଟା 6 ସପ୍ତାହରୁ ଅଧିକା ରୁହେ, ତାହେଲେ ଆପଣ ସେଇଟା ଭାବିବେ ଯେ ନିଶ୍ଚୟ ଆର୍ଥରାଇଟିସ୍ରେ ପୀଡ଼ିତ, ରିମାଟୋଲୋଜି ଦେଖାଇବା ନିହାତି ଆବଶ୍ୟକ। ତାପରେ ରହିଲା ଆପଣଙ୍କର ମିଡ଼ିଲ୍ ଏଜ୍ ଫିମେଲ୍ ଆଉ ମିଡ଼ିଲ୍ ଏଜ୍ ମେଲ୍, ଆପଣ ଯୁବକମାନଙ୍କ ପାଖରେ। ଆପଣ ଯେମିତି କହିଲେ କି ମହିଳାମାନଙ୍କ ପାଖରେ ଏଇ ଅଟୋଇମ୍ୟୁନ୍ ରୋଗ ଅଧିକା ଦେଖାଯାଇଥାଏ, କାହିଁକି ଏଇଟା ହରମୋନ୍ ଉପରେ ଆପଣଙ୍କର ନିଜର ଇମ୍ୟୁନ୍ ସିଷ୍ଟମଟା ଏଫେକ୍ଟ କରେ। ତେଣୁ ମହିଳାମାନଙ୍କ ପାଖରେ ଏଇ ଅଟୋଇମ୍ୟୁନ୍ ରୋଗଟା ଅଧିକା ଦେଖାଯାଇଥାଏ। ଆପଣ ରିମାଟଏଡ୍ ଆର୍ଥରାଇଟିସ୍ ନାଁଟି ଶୁଣିଥିବେ, ଯେଉଁଟାକି ମିଡ଼ିଲ୍ ଏଜ୍ ଫିମେଲ୍ ମାନଙ୍କ ପାଖରେ ଦେଖାଯାଏ। ସେଇଥିରେ କ'ଣ ହୁଏ? ହାତର ଛୋଟ ଛୋଟ ଗଣ୍ଠିକୁ ଧରିଥାଏ, ମୁଠା କରିବା କଷ୍ଟ ହୁଏ, ହାତ ଗଣ୍ଠି ଫୁଲି ଯାଇଥାଏ। ଇଭେନ୍ ଆଣ୍ଠୁ, ankle joint, elbow joint, shoulder joint ସବୁକୁ ସେ ଏଫେକ୍ଟ କରେ। ଯେତେବେଳେ ବ୍ଲଡ୍ ଟେଷ୍ଟ କରାଯାଏ, ଆପଣ ରିମାଟଏଡ୍ ଫ୍ୟାକ୍ଟର ହେଲା କିମ୍ବା ଆଣ୍ଟିସିସିପି ଏସବୁ ବଢ଼ିକି ଆସିଥାଏ। ସେଇଥିରେ ଆପଣ ଯେତେ ଶୀଘ୍ର ଚିକିତ୍ସା କରିବେ, ତାହେଲେ ଆପଣ ଆର୍ଥରାଇଟିସଟା ରେଗୁଲାର ଆପଣ କଣ୍ଟ୍ରୋଲ କରିପାରିବେ। ଥାର୍ଡ ଡିଜିଜ୍ ହେଲା ଆପଣଙ୍କର ପୁରୁଷମାନଙ୍କ, ୟଙ୍ଗ ମେଲ୍ ପର୍ସନ ମାନଙ୍କର, ଯେଉଁଟାକି ହେଲା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍। ସେଇଟା ନର୍ମାଲି ଆପଣଙ୍କର ଅଣ୍ଟା ବଥାରୁ ଷ୍ଟାର୍ଟ ହୁଏ, ମାନେ ସକାଳେ ଉଠିଲେ ଅଣ୍ଟା ବଥା ରୁହେ, ଯେଉଁଟାକି ଆମେ କହୁ ଇନଫ୍ଲାମେଟରୀ ଲୋ ବ୍ୟାକ୍ ପେନ୍। ଚାଲିଲେ ସେଇ ଅଣ୍ଟା ବଥାଟି ଭଲ ହୋଇଯାଇଥାଏ, ରେଷ୍ଟ ନେଲେ ଅଣ୍ଟା ବଥାଟା ବଢ଼ିଯାଇଥାଏ। ବେଳେବେଳେ ଏଇ ରୋଗରେ ଆର୍ଥରାଇଟିସ୍ ଯେହେତୁ ଅଟୋଇମ୍ୟୁନ୍ ରୋଗ, ଆପଣଙ୍କର ଖାଲି ଗଣ୍ଠିରେ ସେଇଟା ସୀମିତ ନଥାଏ, ସେଇଟା ଅନ୍ୟ ଅର୍ଗାନକୁ ବି ସେଇଟା ଏଫେକ୍ଟ କରିଥାଏ। ଯେପରିକି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ରେ ଆପଣଙ୍କର ଆଖିଟି ବି ଲାଲ ହୋଇଯାଏ, ଯେଉଁଟାକି ଆମେ କହୁ ଏକ୍ୟୁଟ୍ ଆଣ୍ଟେରିୟର ୟୁଭିଆଇଟିସ୍। ହେଲେ ଏଇ ପ୍ରକାର ସବୁ ରୋଗର ଲକ୍ଷଣ ଦେଖାଯାଇଥାଏ। ତାପରେ ବୟସ୍କ ଲୋକମାନଙ୍କ ପାଖରେ ଆପଣଙ୍କର ରହିଲା ଅଷ୍ଟିଓ ଆର୍ଥରାଇଟିସ୍, ଗାଉଟ୍। ହେଲେ ଏସବୁ ରୋଗ ହେଲା ଆପଣଙ୍କର ଡିଫରେଣ୍ଟ ଟାଇପ୍ସ ଅଫ୍ ଆମ ଆର୍ଥରାଇଟିସ୍ ବହୁତ ପ୍ରକାର ଅଛି, ଯୋଉଟା ମୁଁ ଆପଣଙ୍କୁ ଡିସ୍କସନ୍ କଲି। ମୁଖ୍ୟ ଆର୍ଥରାଇଟିସ୍ ମେନ୍ ଆମର ଆୱାରନେସ୍ର ଇଏ ହେଲା କି ଆପଣ
ଡାକ୍ତର ପାତ୍ର। ହଁ, ଡାକ୍ତର ପାତ୍ର, ସାଧାରଣତଃ ଗୋଟେ ଲୋକଙ୍କର କଥା ଥାଏ, ଯଦି ଆପଣ ଖଞ୍ଜା ଯନ୍ତ୍ରଣା ଭୋଗୁଛନ୍ତି, ଆଣ୍ଠୁ, କହୁଣୀ, କାନ୍ଧ ଯଦି ଆପଣଙ୍କର ପେନ୍ ହେଉଛି, ତାହେଲେ କ୍ୟାଲସିୟମ ଅଭାବରୁ ହେଉଛି ଏବଂ ଅନେକ ଲୋକ ଡାକ୍ତରଙ୍କ ପରାମର୍ଶ ନ ନେଇ ଔଷଧ ଦୋକାନରୁ କ୍ୟାଲସିୟମ କିଣି ଖାଇବାର ଆପଣଙ୍କ ପାଖରେ ମଧ୍ୟ ଅନେକ ନଜିର ଥିବ। ତ ଏ କ୍ଷେତ୍ରରେ ଏମାନେ ନିଶ୍ଚିତ ଭାବରେ ରୋଗକୁ ଅଣଦେଖା କରୁଛନ୍ତି ଏବଂ ଭୁଲ ଚିକିତ୍ସା କରୁଛନ୍ତି କୁହାଯିବ କି?
ଦେଖନ୍ତୁ, ଡେଭଲପଡ କଣ୍ଟ୍ରିରେ ଓଭର the counter drug ବହୁତ କମ୍ ମିଳେ। ଆମର ଇଣ୍ଡିଆରେ ଓଭର the counter drug ସବୁ କିଛି ମେଡିକେସନ ଆପଣ ୱିଥାଉଟ୍ ପ୍ରେସକ୍ରିପସନ ଆପଣ ଦୋକାନରୁ ନେଇପାରିବେ। ଇଭେନ୍ ପେନ୍ କିଲର ହେଲା, ଷ୍ଟିରଏଡ୍ ହେଲା, ଆପଣଙ୍କର କ୍ୟାଲସିୟମ ଯେମିତି କହିଲେ, ସବୁ ଓଭର the counter. ସେଇଟା ଆରମ୍ଭରୁ ଶେଷ ସବୁ ମେଡିସିନ ଓଭର the counter ମିଳୁଛି, ଯାହା ଫଳରେ ଆପଣଙ୍କର ପେନ୍ କିଲର ଖାଇ ଖାଇ ରୋଗୀମାନେ କ'ଣ କରେ, ଆର୍ଥରାଇଟିସଟାକୁ ଦବେଇକି ରଖିଥାନ୍ତି, ମାତ୍ର ସେ ରୋଗଟାକୁ ନିୟନ୍ତ୍ରିତ ହେଇନଥାଏ, ଖାଲି ବଥାଟାକୁ ସେମାନେ କମେଇକି ରଖିଥାନ୍ତି, ଯାହା ଫଳରେ ରୋଗଟି ବଢ଼ି ବଢ଼ି ଯାଇଥାଏ। ତାପରେ ହେଲା ଆପଣ କ୍ୟାଲସିୟମ ଯେଉଁ କଥା କହୁଛନ୍ତି, କ୍ୟାଲସିୟମ ଆପଣଙ୍କର ଯେଉଁ ଡିଫେକ୍ଟ ହେଲେ ଆପଣଙ୍କର ଜଏଣ୍ଟ ପେନ୍ ସହିତ ମସଲ୍ ପେନ୍, ବୋନ୍ ପେନ୍ ବି ରହିବ। ସବୁଆଡ଼େ ପେନ୍ ହେବ। ଖାଲି ତାର ପେନ୍ଟା ଖାଲି ଜଏଣ୍ଟରେ ସୀମିତ ହେବନି, ସବୁଆଡ଼େ ବୋନ୍ ପେନ୍, ସବୁ ପେନ୍, ସବୁଆଡ଼େ ପେନ୍ ହେବ, ପିଠି ବଥା, ସବୁଆଡ଼େ ପେନ୍ ହେବ। ସେଇଟା ମୋଷ୍ଟଲି ଆପଣଙ୍କର ଫିମେଲ୍ ମାନଙ୍କର ପୋଷ୍ଟ ମେନୋପଜାଲ ଗ୍ରୁପରେ ସେଇଟା ଦେଖାଯାଇଥାଏ। ବୟସ୍କ ବଢ଼ିଲେ ହୁଏ। ମାତ୍ର ଯଦି ୟଙ୍ଗ ଲୋକମାନେ ଯଦି ଭାବନ୍ତି କି ଏଇଟା କ୍ୟାଲସିୟମ ଡେଫିସିଏନ୍ସିରେ ହେଉଛି, ସେଇଟା ଭୁଲ ଧାରଣା।
ଓକେ, ତ ଏ କ୍ଷେତ୍ରରେ ଔଷଧ ଦ୍ୱାରା ଏ ରୋଗର ଚିକିତ୍ସା ସମ୍ଭବ ନା ଅନେକ କ୍ଷେତ୍ରରେ ସର୍ଜରୀର ମଧ୍ୟ ଆବଶ୍ୟକତା ପଡ଼ୁଛି? କାରଣ ଅନେକ ଲୋକ ସର୍ଜରୀ କଲା ପରେ ଯେ ଏ ରୋଗର ଉପଶମ ମିଳିବ, ତାକୁ ନେଇ ସନ୍ଦିହାନ ବି ଥାନ୍ତି।
ସେଥିପାଇଁ ଆମେ କହୁଛୁ, ଏଇ ଯେଉଁ ଆର୍ଥରାଇଟିସ୍ ଡେ ଆମେ ଯେଉଁଟା ସେଲିବ୍ରେସନ୍ କରୁଛୁ, ଏଇଟା ଆୱାରନେସ୍ କ୍ରିଏଟ୍ କରିବା ହେଉଛି ଆମର ମେନ୍ ଲକ୍ଷ୍ୟ। ଯଦି ଆପଣ ଆର୍ଥରାଇଟିସ୍ରେ କିଛି ପୀଡ଼ିତ ଅଛନ୍ତି, ତାହେଲେ ରିମାଟୋଲୋଜିଷ୍ଟକୁ ଦେଖାଇବା ନିହାତି ଦରକାର। ଆପଣ ଯେତେ ଏର୍ଲି ଡାଇଗ୍ନୋସିସ୍ କରିବେ ଆଉ ଟ୍ରିଟମେଣ୍ଟ ଯେତେ ଶୀଘ୍ର କରିବେ, ତାହେଲେ ଆମେ ସର୍ଜରୀକୁ ପ୍ରିଭେଣ୍ଟ କରିପାରିବା ନିଶ୍ଚୟ। ତେଣୁ ଆର ଚିକିତ୍ସା ବହୁତ ସରଳ, ଆର ଚିକିତ୍ସା ବହୁତ ସହଜ ଆଉ ସବୁ ଜାଗାରେ ଆର ଉପଲବ୍ଧ ଅଛି। ଆର ଡାଇଗ୍ନୋସିସ୍ କରିବା, ଆର ନିରୂପଣ କରିବା କୌଣସି କାଠିକର ପାଠ ନୁହେଁ। ଆପଣ ଆରାମସେ ତାର ଡାଇଗ୍ନୋସିସ୍ ବି ହେଇପାରିବ। ମାତ୍ର ମେନ୍ ହେଉଛି କି ଲୋକଟି ପ୍ରକୃତ ଉପଯୁକ୍ତ ଏପ୍ରୋପ୍ରିଏଟ୍ ଡକ୍ଟର ପାଖକୁ ଯିବାରେ ବହୁତ ଡିଲେ ହେଇଯାଏ, ଯେଉଁଟାକି ଆମର ଯେଉଁ ୱିଣ୍ଡୋ ଅଫ୍ ଅପରଚ୍ୟୁନିଟି ଥାଏ ଟ୍ରିଟମେଣ୍ଟ ମାଧ୍ୟମରେ ଯେଉଁଟା ଆମେ ଠିକ୍ କରିପାରିବା, ସେଇଟା ଆମ ପାଖରେ ଲସ୍ ହେଇଯାଏ, ଯାହାଫଳରେ ସେଇଟା ଆମେ ସର୍ଜରୀକୁ ସେଇଟା କନଭର୍ଟ ହେଇଯାଇଥାଏ। ତେଣୁ ଏର୍ଲି ଡାଇଗ୍ନୋସିସ୍, ଏର୍ଲି ଟ୍ରିଟମେଣ୍ଟ, ଆମେ ତାକୁ ତାପରେ ହରେଇ ପାରିବା ଆର୍ଥରାଇଟିସ୍କୁ।
ଓକେ, ଡାକ୍ତର ପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ ଆଉ ପ୍ରଶ୍ନର ଉତ୍ତର ରଖିଥିବାରୁ।